ଅଷ୍ଟମ ଶ୍ରେଣୀ NTS and NMMS ଆଦର୍ଶ ପ୍ରଶ୍ନ 5 ଗଣିତ ଜ୍ୟାମିତି 2023-24 ମସିହା ପାଇଁ। ସେଟ୍ ଆଦର୍ଶ ପ୍ରଶ୍ନ 4 ଯାଇଥିଲା, ଆଜି 5 ଷ୍ଟାର୍ଟ କରିବା। ଓକେ, 36ଠୁ ଆରମ୍ଭ ହେଉଛି। ବହି ଦେଖ, ଯାହା ପ୍ରଶ୍ନ ନାହିଁ, ପ୍ରଶ୍ନ ବି ଲେଖିଦେଇଛି, ବିନା ପ୍ରଶ୍ନରେ ବି ଦେଖିବ, କିଛି ଅସୁବିଧା ନାହିଁ। ଦେଖ, 36 ନମ୍ବରଟା କହୁଛି ବ୍ୟାସ ହେଉଛି 1 ଏକକ, ବ୍ୟାସ ହେଉଛି ଏକକ ହେଲେ ପରିଧି କେତେ? ବୃତ୍ତର ପରିଧି ହେଲା 2 ପାଇ ଆର୍, ସପ୍ତମ ଶ୍ରେଣୀରେ ପଢ଼ିଛ ହେଲା। ତାହେଲେ is equal to pi 2 r, pi into 2 r, 2 r ଅର୍ଥ କ'ଣ? ଡି। ଏଇଠୁ ତ ଗଲା ଆର୍, ଟୋଟାଲଟା ଡି, ତାହେଲେ 2 ଆର୍ ଅର୍ଥ କ'ଣ? ଡି, ଅର୍ଥାତ ପାଇ ଡି। ବୃତ୍ତର ପରିଧି କେତେ? ପାଇ ଡି। ଡିର ମୂଲ୍ୟ କେତେ? 1। ତାହେଲେ ଆନ୍ସର କେତେ ହେବ? ପାଇ ଏକକ। ଆନ୍ସର କେତେ ହେବ? ପାଇ ଏକକ। ବୁଝିଗଲା? ମାଇନସ୍ ସେଭେନ୍ ଏକ୍ସର ସଦୃଶ ଆସିବ କି? ମାଇନସ୍ ଏକ୍ସ ୱାଇ ହେଇପାରିବ, ଏକ୍ସ ୱାଇ ହେଇପାରିବ, 1/2 ଏକ୍ସ ୱାଇ ହେଇପାରିବ, 0.2 ଏକ୍ସ ୱାଇ ହେଇପାରିବ, ଏ ସବୁ ବି ହେଇପାରିବ ପିଲା। ଅପସନ୍ ଏଥିରୁ ଗୋଟେ ଦେଇଛି, କିନ୍ତୁ ସବୁ ଯାକ ଲେଖିଦିଅ, ତୁମେ ବୁଝିଥାଅ। ମାଇନସ୍ ସେଭେନ୍ ଏକ୍ସ ସଦୃଶ କିଏ ହେବ? ଏକ୍ସ ୱାଇ ଯୋଉଠି ଥିବ ହେଲା, ଏକ୍ସ ୱାଇ ଯୋଉଠି ଥିବ, minus x y, x y, 0.2 x y, 1/2 x y ସବୁ ହେଇପାରିବ ହେଲା। ଅପସନ୍ ତ ଗୋଟେ ଦେଇଛି। ଆଚ୍ଛା, a cube minus b cube, a minus ବିର ମୂଲ୍ୟ 3, a square minus b plus b square ମୂଲ୍ୟ 5 a cube minus b cube, a cube minus ସୂତ୍ର ଲେଖିଦେବା, a minus b whole into a square minus a b plus b square is equal a minus ମୂଲ୍ୟ 3, a square minus b plus b square ହେଲା କେତେ? 5, 3 ପଞ୍ଚା 15। Next, 2/3 x is equal 4/9 y ହେଲେ ୱାଇର ମାନ କେତେ? ଦୁଇପଟକ ଆଧାର ସମାନ କରିଲେ ଘାତ ସମାନ କରିବା, ଘାତ ତ ଅଲଗା ଅଛି, ଘାତ ସମାନ କରିବା ମାନେ ଆଧାରଟା ସମାନ କରିବା। ଦେଖ, 2/3 x is equal to 2/3 2 y, 2 ବାଇ 3 2 ଘାତ 2 ଗୁଣନ ୱାଇ 2 ୱାଇ ହେଇଯିବ। ସେଠି ୱାଇ କେତେ? ତାହେଲେ x is equal to 2 y, x is equal to 2 y, ତାହେଲେ ୱାଇ is equal to ଦୁଇଟା ଗୁଣନ ହରଣ x is equal to y is equal to x by 2। ପ୍ରଶ୍ନ ଥିଲା ୱାଇ କେତେ? ଏକ୍ସ ବାଇ 2। ବୁଝିହେଲା? କ୍ଲିଅର? ଲେଖ। ନେକ୍ସଟ 40। ମାଇନସ୍ 64 1331। ଦେଖ, 40 ନମ୍ବର କ୍ୱେଶ୍ଚିନ୍ ଦେଖ, 8 ବାଇ 125 ଘନମୂଳ, ବାସ୍, ମାଇନସ୍ 64 ବାଇ 1331 ଘନମୂଳର ଯୋଗଫଳ କେତେ? 8 ବାଇ 125ଟା କେତେ ହେଲା? 2 ବାଇ 5, 2ର ଘନ 8, 5ର ଘନ 125। 64 କେତେ ହେଲା? 4ର ଘନ, ତାହେଲେ ମାଇନସ୍ 64 କେତେ ହେବ? ମାଇନସ୍ 4 ହେଇଯିବ। ଏଇଟା କେତେ ହେଇଯିବ? ମାଇନସ୍ 4, 1331ଟା 11 ହେବ। ଏଇଟା ହେଉଛି ପ୍ଲସ୍, ତାହେଲେ ପ୍ଲସ୍ ମାଇନସ୍ ଗୁଣି ଦେଲେ କ'ଣ ହେଇଯିବ? ଏଇଟା ମାଇନସ୍ ହେଇଯିବ। ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ 2 by 5 minus 4/11। ବୁଝିହେଲା ନା ବୁଝିହେଲାନି? ହେଲା, ତାହେଲେ ମିଶାଇଦେବା, 5 11 ଲସାଗୁ କେତେ ହେଲା? 55। 55କୁ 5ରେ ହରିବା 11, 11 ଦୁଗୁଣେ 22। 55କୁ 11 ହରିବା 5 5, 5କୁ 20, 2 ବାଇ 55, 2 ବାଇ 55। 40 ନମ୍ବର 2 ବାଇ 55 ପ୍ଲସ୍ ଦେଇ, ଏଇଟା ପ୍ଲସ୍ ଦେଇଥିଲା, କିନ୍ତୁ ଏଇଟା କ'ଣ ଅଛି? ମାଇନସ୍ ଅଛି। ମାଇନସ୍ରେ କ'ଣ ମାଇନସ୍ ହେଇଯିବ, 2 ବାଇ 55 ହେବ। ହେଲା, 2 ବାଇ 55 କେଉଁଠି ଅଛି? ଏ ଅପସନ୍ ମୁଁ ତ ଲେଖୁନି, ଉତ୍ତର ଲେଖିଦେଉଛି ହେଲା। ନେକ୍ସଟ 40 ଗଲା। ନେକ୍ସଟ 49, 41। ସମକୋଣୀ ତ୍ରିଭୁଜ ସମକୋଣ ଭିନ୍ନ ଅନ୍ୟ ଦୁଇଟି କୋଣ ଗୋଟିଏରେ 4 ଗୁଣ, ଗୋଟେ ଅନ୍ୟ 4 ଗୁଣ ହେଲେ ପରିମାଣ କେତେ? 41। ସମକୋଣୀ ତ୍ରିଭୁଜ ଦେଲା, ସମକୋଣୀ ତ୍ରିଭୁଜ ଗୋଟେ କୋଣ କେତେ? 90 ଡିଗ୍ରୀ ପଳେଇଲା। ଅନ୍ୟ କୋଣ ଦୁଇଟା କହୁଛି ଗୋଟେ ଏକ, ଗୋଟେ ଅନ୍ୟଟାର 4 ଗୁଣ, ତାହେଲେ ଏ ଗୋଟେ ଏକ୍ସ ହେଲେ ଗୋଟେ 5 ଏକ୍ସ ହେଲେ ସେ କୋଣ ଦୁଇର ମୂଲ୍ୟ କେତେ? ବୁଝିଗଲା? ଦେଖ, ଏ ବି ସି ସମକୋଣୀ ତ୍ରିଭୁଜ, ଏ 90 ଡିଗ୍ରୀ ପଳେଇଲା, ତାହେଲେ ଏ ପ୍ଲସ୍ ସି, ଏ ପ୍ଲସ୍ ସି କେତେ ହେବ? 90 ଡିଗ୍ରୀ। ତାହେଲେ ଏ ହେଲା କେତେ? X degree plus 4 x degree କେତେ ହେଲା? 90 ଡିଗ୍ରୀ। ତାହେଲେ 5 ଏକ୍ସ ଇଜିକାଲ କେତେ ହେଲା? 90। ଏକ୍ସ ଇଜିକାଲ କେତେ ହେଲା? 90 ହରଣ 5 ଇଜିକାଲ 18 ପଞ୍ଚା 90, 18 ଡିଗ୍ରୀ। ଗୋଟେ ହେଲା ଏ, ତାହେଲେ ଏ କୋଣ କେତେ ହେଲା?
ତାହେଲେ ସି କୋଣ କେତେ ଆସିବ? 4x। 18 ଗୁଣନ 4 is equal to 72 degree. ଗୋଟେ 18 ଡିଗ୍ରୀ, ଗୋଟେ 72 ଡିଗ୍ରୀ। ନେକ୍ସଟ 42। 42 ଦେଇଛି ସିଟା ବିସି ସାମାନ୍ତରିକ ଚିତ୍ର ସି ଠାରେ ବହିସ୍ଥ କୋଣ ପରିମାଣ 85 ଡିଗ୍ରୀ ହେଲେ ବି କୋଣ କେତେ? 42। ଏ ବି ସି ସାମାନ୍ତରିକ ଚିତ୍ର କରିବା। ଏ ବି ସି ଡି ସାମାନ୍ତରିକ ଚିତ୍ର। ଏଇଟା ବହିସ୍ଥ କୋଣ କରିବା। ହେଲା, ବହିସ୍ଥ କୋଣର ମୂଲ୍ୟ କେତେ ଦେଇଛି? 85 ଡିଗ୍ରୀ। ହେଉଛି ବି କୋଣଟି କେତେ ହେଲା? ସାମାନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର ସବୁ ସମାନ୍ତର ଜାଣିଛ। ଯଦି ଏଇଟା 50 ଡିଗ୍ରୀ ହେଲା, ଏଇଟା କେତେ ଡିଗ୍ରୀ ହେବ? 130 ଡିଗ୍ରୀ। 130 ଡିଗ୍ରୀ, କାରଣ ସନ୍ନିହିତ ପରିପୂରକ। ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ ହେବ। ଯଦି ବହିସ୍ଥ କୋଣଟା 50 ଡିଗ୍ରୀ, ଅନ୍ତସ୍ଥ କୋଣଟା କେତେ? 130 ହେବ। ବି କୋଣ ସି କୋଣ ମିଶିକି କେତେ ହେବ? 180। କାହିଁକି? ଏ ବି ସମାନ୍ତର ଡି ସି, ଇଏ ଛେଦକ, ସମାନ୍ତର ସରଳରେଖାର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ତାହେଲେ ଯଦି ଏଇଟା 130 ହେଲା, ଏଇଟା କେତେ ହେବ? 180 ଫେଡ଼ାଣ 130 is equal to 50 degree. ବି କୋଣଟି ହେବ 50 ଡିଗ୍ରୀ। ହେବ କେତେ? 50 ଡିଗ୍ରୀ। 43। ଓ ରମ୍ବସ୍ ହେଲା, ସେ ରମ୍ବସର ଚାରିଟା ବାହୁ ସମାନ। 648 ଏରିଆ କେତେ ଦେଇଛି? ଏରିଆ ଦେଇଛି 648 √3, 648 √3 ହେଲେ ଏସି କର୍ଣ୍ଣଟି କେତେ ଆମକୁ ପଚାରିଛି। ଏସି ହେଲା, ବୁଝିଲେ ନା ବୁଝିଲେନି? ଏସି କର୍ଣ୍ଣଟି କେତେ? ଆଚ୍ଛା ଦେଖ, ଏସି କ୍ଷୁଦ୍ରତମ କର୍ଣ୍ଣଟି କେତେ? କ୍ଷୁଦ୍ରତମ କର୍ଣ୍ଣ ଏସି କେତେ? ଆଚ୍ଛା, ବର୍ତ୍ତମାନ ଏସି କର୍ଣ୍ଣ ଅଙ୍କନ କରିଦେବା। ତାହେଲେ ଏ ଡି ସି ଗୋଟେ କ'ଣ ହେଲା? ସମବାହୁ ତ୍ରିଭୁଜ। ଏ ବାହୁ ବାହୁ ସମାନ। ଗୋଟେ କୋଣ ଦେଇଛି 60 ଡିଗ୍ରୀ, ଗୋଟେ କୋଣ 60 ଡିଗ୍ରୀ ହେଲେ ଏ ଡି ସି ହେଇଗଲା କେତେ ଡି? ଏ ଡି ସି ହେଲା ସମବାହୁ ତ୍ରିଭୁଜ। ଗୋଟେ କୋଣ ଦେଇଛି 60 ଡିଗ୍ରୀ, ଏଇ କୋଣଟି ହେଲା 60 ଡିଗ୍ରୀ। ଏ ବାହୁ ସମାନ, ତାହେଲେ ଏ କୋଣ 60, ଏ କୋଣ ବି 60 ହେଲା, ତାହେଲେ ଏ ଡି ସି ସମବାହୁ ତ୍ରିଭୁଜ ହେଲା। ତାହେଲେ ସମବାହୁ ତ୍ରିଭୁଜର, ତାହେଲେ ଏ ବି ସି ମଧ୍ୟ ବି ସମବାହୁ ତ୍ରିଭୁଜ ହେଲା। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର 2 ଗୁଣ ହେଉଛି ରମ୍ବସର କ୍ଷେତ୍ରଫଳ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? √3/4 ଏ ସ୍କୋୟାର। ଏଇଟା ଏଇ ବାହୁ ଯେତିକି, ଏ କର୍ଣ୍ଣଟା ତାର ସେତିକି ହେବ। √3/4 ଏ ସ୍କୋୟାର ଗୁଣନ 2 is equal to କେତେ? 648 √3। ବୁଝିଲା? ଏରିଆ କେତେ ଦେଇଛି? କ୍ଷେତ୍ର 600 √3, √3 √3 କଟିଗଲା। ବୁଝିଲା? ବୁଝିପାରିଲେ ତ? କଟିଗଲା, 2 କି 4 କଟିଗଲା। ତାହେଲେ ଏ ସ୍କୋୟାର is equal to 2 ଗୁଣନ 600 1296। ଏ is equal to 1296ର ବର୍ଗମୂଳ is equal to 36। 36 ହେଲେ କର୍ଣ୍ଣ ବି 36 ହେବ, କାରଣ ଏ ବାହୁ ଯେତିକି ଥିଲା ଏ କର୍ଣ୍ଣ ବି ସେତିକି ଥିଲା। AC is equal to 36 ବର୍ଗମିଟର, ବର୍ଗ ସେମି ଅଛି, ତାହେଲେ ସେଣ୍ଟିମିଟର ହେବ। AC is equal to 36 centimetre. Next 44, minus 5ର ଯୋଗାତ୍ମକ ଅଭେଦ। 44, ମାଇନସ୍ 5ର ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ is equal to 0। Minus 5ର ଯୋଗାତ୍ମକ ବିଲୋମୀ, ତୁମର ଏଇଟା ଭୁଲ ଅଟକା ହେଉଛି, ଲେଖିଦେଉଛି ଯୋଡ଼ାକ। ମାଇନସ୍ 5ର ଯୋଗାତ୍ମକ ବିଲୋମୀ ପ୍ଲସ୍ 5 ଆସିଲା। ମାଇନସ୍ 5ର ଯୋଗାତ୍ମକ ବିଲୋମୀ ପ୍ଲସ୍ 5, ମାଇନସ୍ 5 ଯୋଗାତ୍ମକ ଅଭେଦ 0, ପ୍ରତ୍ୟେକ ସଂଖ୍ୟାର ଯୋଗାତ୍ମକ ଅଭେଦ 0, ଆନ୍ସର୍ 0 ହେବ। ହେଲା, ମାଇନସ୍ 5 ଯୋଗାତ୍ମକ ଅଭେଦ 0, ମାଇନସ୍ 5 ଯୋଗାତ୍ମକ ବିଲୋମୀ ପ୍ଲସ୍ 5। ପ୍ରଶ୍ନ ଥିଲା ଏଇଟା, ମାଇନସ୍ 5 ଯୋଗାତ୍ମକ ଅଭେଦ କେତେ? 0। 44 ଗଲା। ନେକ୍ସଟ 45, ନେକ୍ସଟ 45 ସେ କହୁଛି ନିମ୍ନଲିଖିତ କେଉଁଟି ଭଗ୍ନ ସଂଖ୍ୟାର ହର ହୋଇପାରିବ? ଭଗ୍ନ ସଂଖ୍ୟା, ପରିମେୟ ସଂଖ୍ୟା, ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଲେଖିପାରିବା। ଆଉ କ'ଣ condition? Q not equal to 0, କ୍ୟୁର ମୂଲ୍ୟଟା 0 ହେବନି, ତାହେଲେ ହରଟା ଶୂନ ହେବ ନାହିଁ। ତାହେଲେ ଉତ୍ତର ହେବ ଯେ କେଉଁ ସଂଖ୍ୟାଟି ହର ହୋଇପାରିବ ନାହିଁ? ଶୂନ ହର ହୋଇପାରିବ ନାହିଁ। ଆନ୍ସର୍ ହେବ ଶୂନ। ଶୂନଟେ ହର ହୋଇପାରିବ ନାହିଁ, କାରଣ ଶୂନଟା ଯଦି ହର ହେଲା ତାହେଲେ ଏଇଟା ଭଗ୍ନାଂଶ ହୋଇପାରିବ ନାହିଁ। ତ ଆନ୍ସର୍ ହେବ ଶୂନ। ନେକ୍ସଟ 46।
46 କ୍ୱେଶ୍ଚିନ୍ ଦେଲା ABC, AC 7, BC 4, ABC, ABC, ତାହେଲେ ABC, AC ଦେଲା 7, BC ଦେଲା 4, AB କେତେ ହେବ? 3। ଯଦି ABC, ABC ଏମିତି ଆଗ ଏ, ତାପରେ ବି, ତାପରେ ସି, ଏସିଟା ଦେଇଛି 7, BC ଯଦି 4, AB କେତେ ହେବ? 3 ହେବ ଆଉ କ'ଣ ହେଲା। ABC 7 ହେଲେ BC 4 ଦେଇଛି, ତେବେ AB କେତେ? AB କେତେ? 3 ହେବ ହେଲା। AB ସେଇ କଣ୍ଡିସନ୍ ରହିବ। AC ଦେଲା କେତେ? 7, BC ଦେଲା କେତେ? 4, AB କେତେ ହେବ? 7ରୁ 4 ହେଲେ 3 ଆଉ କ'ଣ। Next, minus x to the power m, 47, minus x to the power m, ଏମ୍ର ମାନଟା କେତେ ହେଲେ ଆର ମୂଲ୍ୟଟା ଗୋଟେ ଆର ଗୋଟେ ମୂଲ୍ୟଟା ଗଣନ ସଂଖ୍ୟା ଆସିବ? ବୁଝିଲା ନା ବୁଝିଲାନି? ଦେଖ, ମାଇନସ୍ ଟୁ the power 3 is equal କେତେ ହେଲା? ମାଇନସ୍, ଏଟା ଗଣନ ସଂଖ୍ୟା ନା ହେଲାନି, ବୁଝିଲା? ତାହେଲେ ଯଦି ଏଇଟାକୁ ଯୁଗ୍ମ କରିଦେବା, 4 କରିଦେବା, ମାଇନସ୍ 2ର ଘାତ କେତେ? ପ୍ଲସ୍, ତାହେଲେ ଗଣନ ସଂଖ୍ୟା ହେଇଗଲା। ବୁଝିଲା ନା ବୁଝିଲାନି? ବୁଝିଲା? ତାହେଲେ ଏମଟା କ'ଣ ହେବ? ଯୁଗ୍ମ ସଂଖ୍ୟା। ଚାରିଟା ଅପସନ୍, ତିନିଟା ଅଯୁଗ୍ମ ଦେଇଛି, ଗୋଟେ ଯୁଗ୍ମ ଦେଇଛି। ଆନ୍ସର୍ ଯେଉଁଟା ଯୁଗ୍ମ ଦେଇଛି, 47, 47 ଗୋଟେ 1242 ହେବ ହେଲା। ଏମ୍ is equal to 1242। 1242 ଯୁଗ୍ମ ଦେଇଛି ବୋଲି ଲେଖା ହେଇଛି, ଆଉ ତ 1242 ଯାହା ଥିବ। ପ୍ରଶ୍ନଟା ଉତ୍ତର ମାନେ ଧାରାଟା ବୁଝ, ଏଟା ଯୁଗ୍ମ ସଂଖ୍ୟା, ତିନିଟା ଅପସନ୍ ଅଛି, କ'ଣ ଅଯୁଗ୍ମ, ଗୋଟିଏ ଅଯୁଗ୍ମ, ତେଣୁ ଆନ୍ସର୍ ହେବ ଏଇଟା, ଏମ୍ is equal 1242 ହେଲା। କାରଣ ଯୁଗ୍ମ ସଂଖ୍ୟା ଯେଉଁ ଆନ୍ସର୍ଟା ଠିକ୍, ଆନ୍ସର୍ ହେବ ଯୁଗ୍ମ ସଂଖ୍ୟା, ତିନିଟା ଅଛି ଅଯୁଗ୍ମ। ଏଇଟା 1242 ହେଲେ ଏଇଟା ଆନ୍ସର୍ଟା ପଜିଟିଭ୍ ଆସିବ, ସଂଖ୍ୟାଟା ଆସିବ। 48, 48 ଦେଇଛି କେଉଁ ଗୋଟି ସତ୍ୟ, ଏକ୍ସ ଓ ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି, ତାହେଲେ ସତ୍ୟ କେଉଁଟା? 47 ଗଲା, 48 ଦେଲା, 40 ଯଦି ପରିମେୟ ସଂଖ୍ୟା ହୁଅନ୍ତି, 48 ହେଲା ପରିମେୟ ସଂଖ୍ୟା ହେଲେ ଏକ୍ସ ଗୁଣନ y mod is equal to x mod ଗୁଣନ ୱାଇ ମଡ୍। ଏଇଟା ଠିକ୍, ଏଇ ଉକ୍ତିଟି ଠିକ୍, ଆଉ ସବୁ ଯାକ ଭୁଲ ହେବ। ସେ କହୁଛି କି ପରିମେୟ ହେଲେ କେଉଁଟି ଠିକ୍ ହେବ, ଏଇଟା ଠିକ୍, ଏକ୍ସ ଗୁଣନ y mod is x mod is equal to y mod। LHS answer ଯାହା ବାହାରିବ, RHS answer ସେୟା ବାହାରିବ। ଏମିତି ସଂଖ୍ୟା ନେଇକି କରିବା, ପଢ଼ା ହେଇଛି ସପ୍ତମ ଶ୍ରେଣୀ ବହିରେ ବି ଏଇଟା ପଢ଼ା ହେଇଛି ହେଲା। ଓକେ, 49, 49 କ୍ୱେଶ୍ଚିନ୍ଟା ଦେଖ, ଏ ବି ଠାରୁ ଯେତିକି ବେଶୀ, ଏ ବି ଠାରୁ ଯେତିକି ବେଶୀ ବୋଲେ ଏ ମାଇନସ୍ ବି, ଏ ବି ଠାରୁ ଯେତିକି ବେଶୀ କେଉଁ ସଂଖ୍ୟା ସି ଠାରୁ ସେତିକି ସଂଖ୍ୟା କମ, ସି ଠାରୁ ସେତିକି କମ ହେଲେ C minus A minus B ଏମିତି ହେବ ହେଲା। ତାହେଲେ ବନ୍ଧନୀ ଖୋଲିଲେ C minus A plus B, answer ଏଇଟା ହେବ, C minus A plus B। 50, ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ, ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ, ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ। ତ୍ରିଭୁଜର ବାହୁର ଦୈର୍ଘ୍ୟର କଣ୍ଡିସନ୍ ହେବା ପାଇଁ ପିଲା ସୂତ୍ର ହେଲା, ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ, ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ, ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଯଦି ନିମିତ୍ତ ମାପ ଗୁଡ଼ିକ ଦେଇଛି, ମାପ ଗୁଡ଼ିକ ଅପସନ୍ ଦେଖିକି ଏଇଟା କରିବାକୁ ପଡ଼ିବ। କେଉଁ ମାପରେ ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ? ତ୍ରିଭୁଜର ବାହୁର ଦୈର୍ଘ୍ୟ ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର, ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତାର କଣ୍ଡିସନ୍ ହେଲା ଯେ ଏ ବି, ଏଟା ନବମ ଶ୍ରେଣୀର ଉପପାଦ୍ୟରେ ପଡ଼ିବ, AB plus C greater than BC, AB plus BC greater than AC ହେଲା। ତାହେଲେ AB B BC plus AC greater than AB, ବାସ୍। ଏ ତିନିଟା କଣ୍ଡିସନ୍ ଗୋଟେ କଣ୍ଡିସନ୍ ସାଟିସ୍ଫାଏ ହେବା ଦରକାର। ଦୁଇଟା ବାହୁ ମିଶି, ଯେକୌଣସି ଦୁଇଟା ବାହୁ ମିଶି ତୃତୀୟ ବାହୁଠାରୁ ବୃହତ୍ତର ହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ହୋଇପାରିବ। ତ୍ରିଭୁଜ ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହେଲେ ତ୍ରିଭୁଜ ଅଙ୍କନ ସମ୍ଭବ। ଏ ଯେଉଁ ଅପସନ୍ ଗୁଡ଼ାକ ଦେଖିଛି, 8, 9, 10 ହେବ ହେଲା। 8, 9, 10, 8, 9, 10। ଏସି, ଏସି କୁଆଡ଼େ ଗଲା? ଏସି, ଏସି ହେଲେ ଏଇଟା 8, ଏଇଟା 9 ହେଲା। ଯଦି ଏସିଟାକୁ 10 ନେଲେ 8 9, 8 9 କେତେ ହେଲା? 17, 10ର ବଡ଼ ହେଲା। AB plus BC greater than AC ହେଲା। ତାହେଲେ 8, 9, 10 ତିନିଟା ହେଲା, ଏଇଟା ହେବ ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ବୃହତ୍ତର ହେଲେ ତ୍ରିଭୁଜ ଅଙ୍କନ ସମ୍ଭବ। ଉତ୍ତର ହେବ 8, 9, 10। 51, ଚାଉଳ ଦର 22 ଶତକଡ଼ା ବଢ଼ିବାରୁ 82 ଟଙ୍କା 50 ଅଧିକ ହେଲା। ଦର ବଢ଼ିବା ଆଗରୁ ଚାଉଳ କୁଇଣ୍ଟାଲ କେତେ ଥିଲା? 22 ଟଙ୍କା 50 ବଢ଼ିଯିବାରୁ, ବୁଝିହେଲା ପିଲେ? 22 ଶତକଡ଼ା ବଢ଼ିଯିବାରୁ 82 ଟଙ୍କା 50 ବଢ଼ିଗଲା। ଚାଉଳ ଯେତେବେଳେ 22 ଶତକଡ଼ା ବଢ଼ିଗଲା, 82 ଟଙ୍କା 50 ବଢ଼ିଗଲା। ଆଗ ତାହେଲେ ଥିଲା କେତେ? 100 ଶତକଡ଼ା। ଆମେ ବାହାର କରିବା କେଉଁଟା? 100 ଶତକଡ଼ା କେତେ? ତ 22 ଶତକଡ଼ା ହେଉଛି 82 ଟଙ୍କା 50। 1 ଶତକଡ଼ା is equal to 82 ଟଙ୍କା 50 ବାଇ 22 ହେଲା। ତାହେଲେ 100 ଶତକଡ଼ା is equal to 82 ଟଙ୍କା 50 ଗୁଣ ବାଇ 22 ଗୁଣନ 100। ଆକୁ କାଟିଦେବ, 3.75 ପଡ଼ିବ। 3.5କୁ ଗୁଣିଦେବ, 375 ଟଙ୍କା। 375 ଟଙ୍କା। ଦର ବଢ଼ିବା ଆଗରୁ କେତେ ଥିଲା? 375 ଟଙ୍କା। ବୁଝିଗଲା? ଆକୁ ହରିଦେବ, ଆକୁ ହରିଦେଲେ 3.75 ପଡ଼ିବ। 22 ଟଙ୍କା 50 ଅଛି, ଦଶମିକ ଅଛି ଏଠି ହେଲା। ନେକ୍ସଟ 51 ହେଲା 52। ହଉ, 20ଟି କମଳାକୁ ଯେଉଁ ଦରରେ କିଣିଲା, 20ଟି କମଳାକୁ ଯେଉଁ ଦରରେ କିଣିଲା, 52 ନମ୍ବର, 20ଟି କମଳାକୁ ଯେଉଁ ଦରରେ କିଣିଲା, 25ଟି କମଳା ସେଇ ଦରରେ ବିକିଲା। ତାହେଲେ କ'ଣ ଲାଭ ନା କ୍ଷତି ହେବ? କ୍ଷତି ହେବ। ବୁଝିଲେ ନା ବୁଝିଲେ? 20ଟା କମଳାକୁ ଯେତିକିରେ କିଣିଲା, 25ଟା କମଳା ସେତିକି ଦରରେ ବିକ୍ରି କରିଦେଲା। ତାହେଲେ କ'ଣ ହେଲା? କ୍ଷତି ହେଲା। କେତେଟା କ୍ଷତି ହେଲା? 5ଟା କ୍ଷତି ହେଲା। କେତେଟା ବିକିଲା ଯେ? 25ଟା। 25ଟା ବିକିଲେ 5ଟା କ୍ଷତି ହେଉଛି। ତାହେଲେ ଗୋଟେ ବି 25ଟା ବିକିଲେ 5ଟା, ତାହେଲେ ହେଲା 25ଟାରେ 5ଟା କ୍ଷତି। ବୁଝିଲା ନା ବୁଝିଲାନି? 25ଟା କମଳାରେ 5ଟା କ୍ଷତି, ଗୋଟାକରେ 5 ବାଇ 25, 100ରେ 5 ବାଇ 25 ଗୁଣନ 100। 5 ବସିଲେ 4, 5କୁ 25 କାଟିଲେ 5, 5କୁ 100 କାଟିଲେ 20, 20 ଶତକଡ଼ା କ୍ଷତି, 20 ଶତକଡ଼ା କ୍ଷତି। ଉତ୍ତର ହେବ କେତେ? 20 ଶତକଡ଼ା କ୍ଷତି। ନେକ୍ସଟ 53। 53 ଦେଲା, ବାର୍ଷିକ ସୁଧ 20 ଶତକଡ଼ା ହାରରେ କୌଣସି ମୂଳଧନ 1.1/2 ବର୍ଷର ସରଳ ସୁଧ 600 ଟଙ୍କା ହେଲା। ବାର୍ଷିକ ସୁଧ ହାର 20 ଶତକଡ଼ା, ଟି ହେଲା 1.1/2, ତାହେଲେ କେତେ ହେଲା? 3/2। 1.1/2 ବର୍ଷର ସରଳ ସୁଧ ହେଲା 660। ସରଳ ସୁଧ ହେଲା 660। ସରଳ ସୁଧ ହେଲା କେତେ ହେଲା? 660। I ହେଲା କେତେ? 660। ଆମେ ଏଠି ପି ବାହାର କରିଦେବା। କେତେ ପି ବାହାର କରିଦେବା? ସେ I ସୂତ୍ର ପକାଇଦେବା। I is equal କ'ଣ? PTR by 100। ଏଇ ସୂତ୍ର ପକାଇଦିଅ। I କେତେ ହେଲା? 660। 660। ପି ବାହାରିବ। ଟିର ମୂଲ୍ୟ 3 ବିଭକ୍ତ 2, ଦୁଇଟା ତଳେ ରହିବ। ଆର୍ କେତେ ହେଲା? 20। ଆର୍ 20 ତ? ହଁ, ଆର୍ 20 ଶତକଡ଼ା ହେଲା ବାଇ 100। ଦେଖ, ଏଠି 20କୁ କାଟିଦିଅ, 0କୁ 0 କଟିଗଲା, 2 କି 66 କଟିଲେ କେତେ ହେଲା? 2 କି 66 କଟିଲେ 22। ବୁଝିଲା ନା ବୁଝିଲାନି? ହେଲା, ବୁଝିଲା? 100 ଦେଖ, ଆଉ ଥରେ ଭଲ କିଣି କରିଦେବା। I ହେଲା 660, 660। ପି ବାହାରିବ। ଟିର ମୂଲ୍ୟ କେତେ ହେଲା? 3 ବିଭକ୍ତ 2। ଆର ମୂଲ୍ୟ ହେଲା 20 ଶତକଡ଼ା ହେଲା। ତଳେ ରହିଲା କେତେ? 100। 0କୁ 0 କଟିଗଲା, ବୁଝିଲା? 0କୁ 0 ଏଠି କଟିଗଲା। ତାହେଲେ ରହିଲା କେତେ? 2 କି 2 କଟିଗଲା, ବୁଝିଗଲା? 3 କି 22 ତିରିକି 66, 220। 10କୁ 220 ଗଲେ ପି is equal 2200। P ହେଲା କେତେ? 2200। ବୁଝିଗଲା? ଯାହା ହଉ, ଏଇଟା କଟାକଟି କରିକି 2200 ଆନ୍ସରଟା ବାଇ ପି 2200 ବାହାରିବ। ବୁଝିପାରିଲନି? 0କୁ 0 କାଟିଦିଅ, 2 କି 2 କଟିଗଲା, 3 କି 100 କାଟିଲେ 220, 10କୁ 220 ଗୁଣିଲେ 2200। ପି ହେଲା 2200। ସେ କହୁଛି ପି ହେଲା 2200 ହେଲେ ସେଇ ମୂଳଧନେ ବାର୍ଷିକ ସୁଧ ହାର 12, 2 ବର୍ଷ ସୁଧ କେତେ? ଆର୍ ହେଲା 12, ଆର୍ ହେଲା 12, ଟି ହେଲା 2। ଟି ହେଲା କେତେ? ଟି 2। ଟି 2 ହେଲେ ସେ ବାହାର କରୁଛି କି 2 ସୁଧ, 2 ବର୍ଷର ସୁଧ କେତେ ହେବ? ସୁଧ ବାହାର କରିବା। ସୁଧ I is equal to PTR by 100, PTR by 100। P କେତେ ହେଲା? 2200। ଟି କେତେ ହେଲା? 2। ଆର୍ କେତେ ହେଲା? 12 ବାଇ 100। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା। PTR ହେଲା। I is equal to P T R ହେଲା, PTR। 20 ଦୁଗୁଣେ 40, ପି ହେଲା କେତେ? ସରି, 22, ଆଉ ଗୋଟେ ଶୂନ ଅଛି, ବାସ୍। ବୁଝିଲା? 20 ଦୁଗୁଣେ ପି କେତେ ହେଲା? 2200, ସରି, 2000। ଏଠି ମୁଁ କହୁଛି କାହିଁ ଆନ୍ସର୍ଟା ଭୁଲ ଅଛି, 2200 ଅଛି। ପି କେତେ ହେଲା? 2200, ସରି, PTR by 100। 22 ଦୁଗୁଣେ 44, 22 ଦୁଗୁଣେ 44 ଗୁଣନ 12, ଗୁଣନ 12, 5 ଚଉକ 48, 12 ଚଉକ 48, 8 କଲା 4, 12 ଚଉକ 48, 4 52, 528 ଟଙ୍କା। ଏଇଟା 2200, ମୁଁ 2000 ଲେଖିଥିଲି, ଭୁଲ ହେଉଥିଲା। ହେଲା, କେତେ ହେଲା? 528 ଟଙ୍କା। ତାହେଲେ 2 ବର୍ଷ ସରଳ ସୁଧ କେତେ ହେବ? 528 ଟଙ୍କା। 54, ନିମ୍ନସ୍ଥ କେଉଁ ତ୍ରିଭୁଜ ସର୍ବସମତା ସର୍ତ୍ତ ନୁହେଁ? ସର୍ବସମତାର ସର୍ତ୍ତ ନୁହେଁ। 54, ସର୍ବସମତାର ସର୍ତ୍ତ ନୁହେଁ ପିଲେ ଏଇଟା କୋ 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 କୋଣ କୋଣ କୋଣ, ଏଇଟା ହେଉଛି ସଦୃଶର ସୂତ୍ରଟା। ଏଇଟା କ'ଣଟେ? ସଦୃଶ। ଏଇଟା ସର୍ବସମତା ନୁହଁ, ଏଇଟା କ'ଣଟେ? ସଦୃଶ। ହେଲା, ସଦୃଶ ତୁମେ ପଢ଼ିବ, ଦଶମ ଶ୍ରେଣୀରେ ସଦୃଶ ପଢ଼ିବ, ନବମରେ ବି ଅଛି ସଦୃଶ। ସଦୃଶ ପଢ଼ିବ, କୋ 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 ସଦୃଶ ହେବ, ଏଇଟା ନୁହେଁ। ଆଉ ସବୁ ଯାକ ସର୍ବସମତା ନିୟମ ଅଛି, ଏଇଟା ସଦୃଶ ନିୟମଟା, କୋ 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 ସଦୃଶ, ସଦୃଶ ନିୟମ। ହେଲା, ଗଲା। 55। 55 କହିଲା, 55 ପ୍ରଶ୍ନ ହେଲା, 20 ମିଟର ଦୀର୍ଘ, 15 ମିଟର ପ୍ରସ୍ଥ ଆୟତକାର ସଭାଗୃହର ଚଟାଣ ଗାଲିଚା ବିଛା ହେଲା। ଚଟାଣର ଗାଲିଚା ଯଦି 120 ସେଣ୍ଟିମିଟର, ତାହେଲେ ଲମ୍ବ କେତେ ଲମ୍ବର ଗାଲିଚା ବିଛା ହେବ? ଦେଖ, ସଭାଗୃହର ଦୈର୍ଘ୍ୟ ପ୍ରସ୍ଥ ଯେତିକି, ଗାଲିଚାର ଦୈର୍ଘ୍ୟ ପ୍ରସ୍ଥ ସେତିକି। ବୁଝିଲା ନା ନାହିଁ? ଗାଲିଚାର ଦୈର୍ଘ୍ୟ ପ୍ରସ୍ଥ ଯେତିକି, ଗାଲିଚା, ଏଟା ହେଲା ଚଟାଣ, ଏଟା ହେଲା ଚଟାଣ, ଚଟାଣର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯାହା, ଗାଲିଚାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସେୟା। ତାହେଲେ ସମାନ କ୍ଷେତ୍ରଫଳର ଗାଲିଚା ବିଛାଗଲା। ସିଏ କହୁଛି 20 ମିଟର ଦୈର୍ଘ୍ୟ, 15 ମିଟର ପ୍ରସ୍ଥ ଆୟତକାର ସଭାଗୃହ, 20 ମିଟର ପ୍ରସ୍ଥ, 20 ମିଟର ଦୈର୍ଘ୍ୟ, ତାହେଲେ ଏଇଟା ସେଣ୍ଟିମିଟର ଅଛି, ତାହେଲେ ଏଇଟା ମିଟର ଅଛି, କ'ଣ ସବୁ ସେଣ୍ଟିମିଟର କରିଦେବା। ସବୁ ସେଣ୍ଟିମିଟର କରିଦେଲେ 20 ମିଟର 15 ମିଟର, 20 ମିଟରଟା ଦୈର୍ଘ୍ୟଟା ହେଲା, 20 ମିଟରଟା ହେଲା 2000 ସେଣ୍ଟିମିଟର ହେଲା। ପ୍ରସ୍ଥ ହେଲା କେତେ? 15 ମିଟରଟା 1500 ସେଣ୍ଟିମିଟର ହେଲା। ତ ସଭା ଗାଲିଚାର ଚଉଡ଼ା ହେଲା 120 ସେମି, ପ୍ରସ୍ଥଟା ହେଲା 120, ହେଲା 120, ଦୈର୍ଘ୍ୟଟା ବାହାରିବ। ଦୈର୍ଘ୍ୟ ଏଟା ଗୁଣ ଚାରୋଟି ହରଣ ହେଇଯିବ। କ'ଣ? ଗାଲିଚାର ଦୈର୍ଘ୍ୟ, ଗାଲିଚାର ଦୈର୍ଘ୍ୟ is equal to 2000 ଗୁଣନ 1500 ବାଇ 120। ବୁଝିଗଲା? ଦେଖ, ଶୂନକୁ ଶୂନ କଟିଗଲା, ତିନି କାଟିଲେ ଚାରି, ତିନି କାଟିଲେ ତିନି ପଞ୍ଚା 15, ଉଲ୍ଲେଖ 50, ସରିଲା। ବୁଝିଲା ନା ବୁଝିଲାନି? ବୁଝିଲେ ତ? ଶୂନକୁ ଶୂନ କଟିଲା, ଏଇଟା 150, ଏଇଟା ହେଲା ଚାରି, ତିନି କାଟିଲେ ଚାରି, ତିନି କାଟିଲେ 50, ଚାରି କି ପାଞ୍ଚ, ଚାରି ଚାରି ପଞ୍ଚା 20, 500, ପାଞ୍ଚ 25, ପାଞ୍ଚ ପଞ୍ଚା ପାଞ୍ଚ 25ରେ ତିନିଟା ଶୂନ, 25ରେ ତିନିଟା ଶୂନ ସେଣ୍ଟିମିଟର। କ'ଣ ହେବ? ସେଣ୍ଟିମିଟର। ଏଟା ସେଣ୍ଟିମିଟର ଥିଲା, ସେଣ୍ଟିମିଟର ମିଟର ହେଲେ କେତେ ହେବ? 250 ମିଟର ହେବ, 250 ମିଟର ହେବ। ଯୋଡ଼ି ଶୂନ ଛାଡ଼ିଦେବା, 1 ମିଟର 100 ସେଣ୍ଟିମିଟର, ତାହେଲେ ଯୋଡ଼ ଅଙ୍କ ଛାଡ଼ିଦେଲେ 250 ମିଟର ହେବ। ଆନ୍ସର ଦେଇଛି 250 ମିଟର। ବୁଝିଲେ ତ? ପାଞ୍ଚ 25ରେ ତିନିଟା ଶୂନ ସେଣ୍ଟିମିଟର ହେବ, 25ରେ ତିନିଟା ଶୂନ ସେଣ୍ଟିମିଟର, ମିଟର କଲେ ଯୋଡ଼ି ଶୂନ କାଟିଦେବା, 250 ମିଟର। ହଁ, ନେକ୍ସଟ କ୍ଲାସ୍ରେ 6 ହେବ, 6 ସେଟ୍ ହେବ। ତାପରେ ଯେ model question set practice set 1 ଦେଇଛି, ସେଟ୍ 1ରେ ଯେଉଁ ଗଣିତ ଜ୍ୟାମିତି ଦେଇଛି କରିବା। ତାପରେ ସ୍କଲାରସିପ୍ ଆପ୍ଟିଚ୍ୟୁଡ଼ ଟେଷ୍ଟ ସ୍ୟାଟ୍ର ଯେଉଁ ଦେଇଛି ସେଟ୍ 2, ସେଟ୍ 2ରେ ଯେଉଁ ମ୍ୟାଥ୍ ସାଇନ୍ସ ହେଇଛି ହେବ। ହେଲା, ତମେ କାଲି ପରଦିନ ପରୀକ୍ଷା ସରିଯାଇଛି ତ, 5ଟା ସେଟ୍ ହେଇଛି। କେଉଁ ସ୍କୁଲରେ ପରୀକ୍ଷା ସମସ୍ତଙ୍କର ପ୍ରାୟ ପରଦିନ ସରିବ। ଶନିବାର ତ ଗୋଟେ ପରୀକ୍ଷା ଥିଲା, ଇଏ ମହାଳୟା ଯୋଗୁଁ ବନ୍ଦ ହେଲା। ସମସ୍ତ ସୋମ, ମଙ୍ଗଳ, ବୁଧ ଅଷ୍ଟମ ପିଲାଙ୍କର ସମସ୍ତ ସରିବ। ଯେଉଁମାନେ NMMS ଦେଉଛ, ସବୁଯାକ ଅପଲୋଡ଼ ହେଇଯାଇଛି। ସିରିୟସଲି ୟାପରେ ଅପ୍ ଟୁ ପରୀକ୍ଷା ପର୍ଯ୍ୟନ୍ତ ପଢ଼। ତୁମ ତ ଡେଟ୍ ଫିକ୍ସ ହେଇଯାଇଛି, ହେଲା, ନଭେମ୍ବର ଫାର୍ଷ୍ଟ ୱିକ୍ରେ ଯେଉଁ ସଣ୍ଡେରେ ଅଛି ସେଇଠି ପରୀକ୍ଷା ହେବ ବୋଲି। ହେଲା, ଯଦି ତୁମର ଘୁଚିଲା, ଘୁଚୁ ବା ନ ଘୁଚୁ, ସିରିୟସଲି ତୁମେ ପଢ଼। ଏ ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ସରିଲା ପରେ ସିରିୟସଲି NMMS ବହି ଠିକ୍ରେ ପଢ଼।